ସରିଲା ସଚେତନତା, ଏବେ ଆକ୍ସନ। କୋଭିଡ ନିୟମ ଭାଙ୍ଗିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ପୋଲିସ କମିଶନର କହିଲେ, ଅମାନିଆଙ୍କ ଉପରେ ରଖାଯାଇଛି ନଜର। ସେପଟେ ରାଜ୍ୟରୁ ଆଉ 234 ପଜିଟିଭ ଚିହ୍ନଟ। ଟାଟା ସନ୍ସକୁ ବଡ଼ ଆଶ୍ୱସ୍ତି। ସୁପ୍ରିମକୋର୍ଟରେ ସାଇରସ୍ ମିସ୍ତ୍ରୀଙ୍କ ଆବେଦନ ଖାରଜ। ଦେଶର ସବୁଠୁ ଚର୍ଚ୍ଚିତ କର୍ପୋରେଟ୍ ବିବାଦରେ ଆସିଲା ରାୟ। 2016ରେ ଟାଟା ସନ୍ସ ଅଧ୍ୟକ୍ଷ ପଦରୁ ହଟିଥିଲେ ସାଇରସ୍। ମୁମ୍ବାଇର ଏକ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। 3 ଆଇସିୟୁ ରୋଗୀଙ୍କ ସମେତ 10 ଜଣଙ୍କ ଗଲା ଜୀବନ। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। 12 ଘଣ୍ଟା ପରେ ଆୟତ୍ତ ହୋଇନାହିଁ ନିଆଁ। ଆଜି ପିପିଲି ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ପ୍ରତିଭା ନା ରୁଦ୍ର ମହାରଥୀ, କାହାକୁ ମିଳିବ ଟିକେଟ୍, ବଢୁଛି ଉତ୍କଣ୍ଠା। ନାମାଙ୍କନ ଦାଖଲ ପାଇଁ ପୁରୀ ଅଭିମୁଖେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ଏବଂ କେନ୍ଦ୍ର କୃଷି ଆଇନ ବିରୋଧରେ 12 ଘଣ୍ଟିଆ ଭାରତ ବନ୍ଦ। ଆନ୍ଦୋଳନକାରୀଙ୍କ ରେଳ ରୋକ, ଷ୍ଟାଣ୍ଡରେ ଅଟକିଲା ବସ୍। ଖୋଲିନି ଦୋକାନ ବଜାର, ସୁନସାନ ରାସ୍ତାଘାଟ। କଂଗ୍ରେସ ସମେତ ବିଭିନ୍ନ ରାଜନୈତିକ ଦଳର ସମର୍ଥନ।